ପିଲାଏ ନମସ୍କାର। ଆଜି ଆମେ ଦଶମିକ ସଂଖ୍ୟାର ଗୁଣନ ବିଷୟରେ ପଢ଼ିବା। ତା ପୂର୍ବରୁ ଆମେ ଦଶମିକ ସଂଖ୍ୟାକୁ କିପରି ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ ତାହା ଜାଣିବା ଓ ଭଗ୍ନ ସଂଖ୍ୟାକୁ କିପରି ଦଶମିକ ସଂଖ୍ୟାରେ ପରିଣତ କରାଯାଏ ତାହା ମଧ୍ୟ ଜାଣିବା। ନିମ୍ନ ଦଶମିକ ସଂଖ୍ୟା ଗୁଡ଼ିକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଆମେ ଆଗରୁ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା ଜାଣିଛୁ। 0.2, ଦଶମିକ ଉପରେ ଗୋଟିଏ ଅଙ୍କ, ଅତଏବ ଏହା ହେବ 2 ବିଭକ୍ତକ 10। ଏଠି ଦଶମିକ ଉପରେ ଗୋଟିଏ ଅଙ୍କ, ହେବ 5 ବିଭକ୍ତକ 10। 1.3, 13 ବିଭକ୍ତକ 10। ଏଠି ଦେଖ ପିଲାମାନେ, ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ, ତେଣୁ ଏଟା 24 ବିଭକ୍ତକ 100, ଏକରେ ଦୁଇଟା ଶୂନ। ଏଠି ଦେଖ, ଦଶମିକ ବିନ୍ଦୁ ପରେ ତିନିଟି ଅଙ୍କ, ତେଣୁ ଏଟା ଲେଖିବା 523 ବିଭକ୍ତକ 1000 ବା ଏକରେ ତିନିଟା ଶୂନ। ଏଠି 2.25 ସମାନ 225 ବିଭକ୍ତକ 100। ଏବେ ଆମେ ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ କିପରି ପ୍ରକାଶ କରାଯାଏ କରିବା। 3 ବିଭକ୍ତକ 10, 0.3। 2.27 ବିଭକ୍ତକ 100, ଏଟା ଲେଖିବା 2.27। 6 ବିଭକ୍ତକ 100, ଏଠି ଏକରେ ଦୁଇଟା ଶୂନ ଅଛି, ତେଣୁ ଏଟା ଲେଖିବା 0.06। 5.7 ବିଭକ୍ତ 1000, 5.007। 115 ବିଭକ୍ତ 100, 1.15। ଏବେ ଆମେ ଦୁଇଟି ଦଶମିକ ସଂଖ୍ୟାର ଗୁଣନ କରିବା। 0.3 ଗୁଣନ 1 ବିଭକ୍ତ 5। ପ୍ରଥମେ ଆମେ କଣ କରିବା? ଦଶମିକ ସଂଖ୍ୟା ଦ୍ୱୟକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। 0.3 ଜାଗାରେ ଲେଖିବା 3 ବିଭକ୍ତକ 10 ଗୁଣନ 15 ବିଭକ୍ତକ 10। ସମାନ, ଏଠି ଆମେ ଲବକୁ ଲବ ସହିତ ଗୁଣନ କରିବା। 3 ଗୁଣନ 15 ବିଭକ୍ତ ହରକୁ ହର ସହିତ ଗୁଣନ କରିବା। 3 ଗୁଣନ 15 ସମାନ 45 ବିଭକ୍ତ 100। ଏବେ ଏଇ ଭଗ୍ନ ସଂଖ୍ୟାକୁ ଆମେ ପୁଣି ଦଶମିକରେ ଲେଖିବା 0.45। ଏଠାରେ ଆମେ ଦେଖିଲେ ଲବଦ୍ୱୟର ଗୁଣଫଳରୁ ହିଁ ଦଶମିକ ସଂଖ୍ୟା ଦ୍ୱୟର ଗୁଣଫଳ ମିଳିଛି। ସେହିପରି ହରଦ୍ୱୟର ଗୁଣଫଳରୁ ଗୁଣଫଳରେ ଥିବା ଦଶମିକ ବିନ୍ଦୁର ସ୍ଥାନ ନିରୂପଣ ହୋଇପାରୁଛି। ବର୍ତ୍ତମାନ ଆମେ ଦୁଇଟି ଦଶମିକର ଗୁଣନ ଚିତ୍ର ମାଧ୍ୟମରେ ନିର୍ଣ୍ଣୟ କରିବା। କିପରି? ଏଠି ଦେଖ ପିଲାମାନେ, ଏଟା ଦୁଇ 10 ଭାଗରୁ ଦୁଇଟା ଘର ଅଛି, ତେଣୁ ଏଟା ହେଲା 0.2। ଏଠି ଦେଖ, ପୁଣି 10 ଭାଗରୁ 3 ଭାଗ, ତେଣୁ ଏଟା ହେଲା 0.3। କିନ୍ତୁ ଏଠି ଦୁଇଟି ଚିତ୍ରର ଯେତେବେଳେ ଗୁଣଫଳ ହେଇଯାଇଛି, ତୃତୀୟ ନମ୍ବର ଚିତ୍ରରେ ଦେଖ ଯେ ଆମ ହଳଦିଆ ରଙ୍ଗ ନୀଳ ରଙ୍ଗ ମିଶିକି ଏଠି 6ଟି ସବୁଜ ଘର ତିଆରି ହୋଇଛି। ଏଟା 1 1 2 3 4 5 6 ହେଲେ ଏଟା ହେଲା 6 ବିଭକ୍ତକ 100। ଆଉ 6 ବିଭକ୍ତ 100କୁ ଆମେ ଲେଖିପାରିବା 0.06। ଦତ୍ତ ଚିତ୍ରରୁ ଆମେ ପାଇଲୁ 0.2 ଗୁଣନ 0.3 ସମାନ 0.06। ଏଠାରେ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଦଶମିକ ବିନ୍ଦୁ, ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ମୋଟ ଅଙ୍କ ସଂଖ୍ୟା ହେଲା 1 ଯୋଗ 1। ଏଆଡ଼େ 1 2 ଦୁଇଟି ହେଲେ ଆମର ବାମ ପାର୍ଶ୍ୱରେ ଦୁଇଟି ସଂଖ୍ୟାର ଦଶମିକ ବିନ୍ଦୁ ପରେ ଯେତୋଟି ଅଙ୍କ ଅଛି, ଏଠି ଗୁଣଫଳରେ ମଧ୍ୟ ସେତକଟି ଅଙ୍କ ଅଛି। ବର୍ତ୍ତମାନ ଆମେ ଦଶମିକ ସଂଖ୍ୟାର କିଛି ଗୁଣଫଳ ସ୍ଥିର କରିବା। 0.4 ଗୁଣନ 8, 8 ଚଉ 32। ହେଲେ ଏଠି ବାମ ପାର୍ଶ୍ୱରେ ଦେଖିବା, ପ୍ରଥମ ସଂଖ୍ୟାରେ ଦଶମିକ ଉପରେ ଏକଟି ଅଙ୍କ ଅଛି, ଆଉ ଦ୍ୱିତୀୟ ସଂଖ୍ୟାରେ ଦଶମିକ ବିନ୍ଦୁ ପରେ ଅଙ୍କ ସଂଖ୍ୟା ନାହିଁ। ତେଣୁ ଏଠି ଆମେ ଡାହାଣ ପଟୁ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବା। 5, ପ୍ରଥମେ ଆମେ ଏଠି ଦେଖ ପୂର୍ଣ୍ଣ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ଗୁଣନ କରିଦେବା, ଲେଖିଦେବା, ତାପରେ ଦଶମିକ ବିନ୍ଦୁ ଦେବା। 530। ଆମ ବାମ ପାର୍ଶ୍ୱରେ ପ୍ରଥମ ସ୍ଥାନରେ ଦଶମିକ ଉପରେ ଏକଟି ଅଙ୍କ, ଦ୍ୱିତୀୟ ସଂଖ୍ୟାରେ ଦଶମିକ ଉପରେ ଏକଟି ଅଙ୍କ। 1 ଆଉ 1 ମିଶି 2 ହେଲା, ତ ଆମେ ଡାହାଣ ପଟୁ ଗଣିକି ଦଶମିକ ବିନ୍ଦୁ ଦେବା। 1 2, ଏଠି 0 ଗୋଟେ ଲେଖିଦେବା। ଏବେ 0.8 ଗୁଣନ 1.6, ତ ଆମେ ପ୍ରଥମେ 16 ଗୁଣନ 8 କରିଦେବା। 8 48, 4 8 1 8, 4 12, ତ 128। ଦଶମିକ ବିନ୍ଦୁ। ଏଠି ଦେଖ, ପ୍ରଥମ ସଂଖ୍ୟାରେ ଦଶମିକ ବିନ୍ଦୁ ପରେ ଏକଟି ଅଙ୍କ, ଦ୍ୱିତୀୟ ସଂଖ୍ୟାରେ ମଧ୍ୟ ଦଶମିକ ଉପରେ ଏକଟି ଅଙ୍କ, ମୋଟ ଅଙ୍କ ସଂଖ୍ୟା ହେଲା 2। ତେଣୁ ଗୁଣଫଳର ଡାହାଣ ପଟରୁ 1, 2 ଗଣିକି ଦଶମିକ ବିନ୍ଦୁ ଦେବା, ହେଲେ 1.28 ହେବ। ଏବେ 1.5 ଗୁଣନ 1.25 କରିବା। ତ ପ୍ରଥମେ ଆମେ 125 ଗୁଣନ 15, 5 ପଞ୍ଚେ 25, 5 ଦୁଣେ 10, 2 12, 5 1 5, 6, 1, ପଞ୍ଚେ 5, 1 ଦୁଣେ 2, 1 1 1, 5, 5 2 7, 6 2 8, 1। ଆମର ଗୁଣଫଳ ହେଲା 1875। ଏଠି ଲେଖିବା 1875, ଦଶମିକ ବିନ୍ଦୁ। ଏଠି ଦେଖ, ପ୍ରଥମ ଅଙ୍କରେ ପ୍ରଥମ ସଂଖ୍ୟାରେ ଏକଟି, ଦ୍ୱିତୀୟ ସଂଖ୍ୟାରେ ଦୁଇଟି, ହେଲେ 1 ଆଉ 2 ମିଶିକି ହେଇଗଲା ତିନିଟି। ହେଲେ ଆମର 1, 2, 3, ଏଠି 1, 2, 3। ଏବେ ଆମେ 10, 100, 1000 ଦ୍ୱାରା ଗୁଣନ କଲେ କିପରି କରାଯାଏ ତାହା ଜାଣିବା। ଯେ ଏକ ଦଶମିକ ସଂଖ୍ୟାକୁ 10 ଦ୍ୱାରା ଗୁଣନ କଲା ବେଳେ ଦଶମିକ ବିନ୍ଦୁ ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚିଯିବ। ଯେ ଦଶମିକ ବିନ୍ଦୁଟା 10ରେ ଗୁଣନ କଲେ ଗୋଟିଏ ଅଙ୍କ, 100ରେ ଗୁଣନ କଲେ ଦୁଇଟି ଅଙ୍କ ଡାହାଣକୁ ଯିବ, 1000ରେ ଗୁଣନ କଲେ ତିନିଟି ଅଙ୍କ ଡାହାଣକୁ ଯିବ। ହେଲେ ଏଠି ଦଶମିକ ବିନ୍ଦୁଟା ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି, ତେଣୁ ଦଶମିକ ବିନ୍ଦୁ ଗୋଟିଏ ଅଙ୍କ ଘୁଞ୍ଚିଯିବ। ହେଲେ କେତେ ହେବ? 34। ଏଠି ଦଶମିକ ବିନ୍ଦୁ ଦେଇପାର, ନଦେଲେ ବି କିଛି ଅସୁବିଧା ନାହିଁ। ପୁଣି 3.68 ଗୁଣନ 10, ଦଶମିକ ବିନ୍ଦୁ ଗୋଟିଏ ଅଙ୍କ ଡାହାଣକୁ ଘୁଞ୍ଚିଯିବ, ହେଲେ 6 ଆଉ 8 ମଝିରେ ରହିବ, 36.8 100। ଏଠି ଦେଖ ପିଲେ, ଦଶମିକ ଉପରେ ଗୋଟିଏ ଅଙ୍କ ଅଛି, କିନ୍ତୁ 100ରେ 1ରେ ଦୁଇଟା ଶୂନ ଅଛି। ହେଲେ ଏଠି ଆମେ କଣ କରିବା? ଏଟା ତୁମେ ଦୁଇଟି ଅଙ୍କ କରିପାର, 0.5 ସମାନ 5 0 ଲେଖିପାରିବ, ଗୁଣନ 100 ସମାନ 50। ଏଠି ଠିକ ସେହିପରି ଦଶମିକ ପରେ ଦୁଇଟି ଅଙ୍କ ଅଛି, ଏଠି 1ରେ ଦୁଇଟା ଶୂନ ଅଛି, ଏଟା ସିଧା ଉତ୍ତର ହେବ 56। ଏଠି ଦେଖ, 1.04 ଗୁଣନ 1000, ହେଲେ 1ରେ ତିନିଟା ଶୂନ, କିନ୍ତୁ ଏଠି ଦଶମିକ ଉପରେ ଦୁଇଟା ଅଙ୍କ ଅଛି, ଆଉ ଗୋଟିଏ ଶୂନ ଦରକାର। ତ ଏଇଟା ତୁମେ ଆଉ ଗୋଟିଏ ଶୂନ ଏଠି ଦେଇଦେଲେ କିଛି ଅସୁବିଧା ନାହିଁ, ଗୁଣନ 1000 ସମାନ 1040। ଦଶମିକ ସିଧା ତିନିଟି ଅଙ୍କ ଡାହାଣକୁ ଘୁଞ୍ଚିଗଲା। ତୁମ ପାଇଁ କାମ ଅଭ୍ୟାସ କାର୍ଯ୍ୟ 2.